ଟାଇମ୍ ଆସିକି 8:20। ଗାଧୋଇ ପାଧେଇକି ରେଡ଼ି। ଯାଉଛି ଉପମା କରିବି, ସେ ଖାଇବେ। ହଁ, ମୁଁ ମୋର ପଖାଳ ବାଢ଼ିବି। ରାତି ଗଲାଣି ରେ। ସାରୁ ପତରେ ପଞ୍ଚଫୁଟଣ ଫୁଟିବାକୁ କହୁଛୁ ଟିକେ। ପିଆଜ ସେ କାଟି ଦେଇଛି ନାଣ୍ଡି ଆମର, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆଁ ଆଣୁ ଧନିଆ ପତ୍ର ଆଣେ। ସୁଜି ଭୃସଙ୍ଗ ପତ୍ର ଆଣୁଥିଲେ ଭଲ ହେଇଥାନ୍ତା।
ନାଇଁ ତ, ବୁଢ଼ା ବାରି ହେଇଛି।
ଯାଇକି ଆଣୁନ ମେଞ୍ଚେ ଫ୍ରିଜରେ ରଖିଦିଅନ୍ତା ତାଙ୍କ ବାରିରୁ। ମନେ କରିବାକୁ ଆଣିଲେ ଧନିଆ ପତ୍ର, ଯୋଉ ଭୃସଙ୍ଗ ପତ୍ର ମନେ କରିଗଲା।
ହଁ, ସକାଳେ ଯେତିକି ଭଲ ରହିବ ସେତିକି ଯିବ ଆଣିବୁ, ପଛରେ ଗପିବୁ କଣ?
ଗପିବ କଣ? ଭୃସଙ୍ଗ ପତ୍ର ଆଣିବାକୁ ହଉନି। ତାଙ୍କ ବାରିରେ କିଛି ଲାଗିନି ବୋଧେ।
ଦେଖିଛି।
ଉପମା ହେଇସାରୁ କଥାବାର୍ତ୍ତା ତାପରେ ହେଲା। କେମିତି ଦେଖାଯାଉଛି?
ହାଫ୍ ପ୍ୟାଣ୍ଟକୁ ଗଞ୍ଜି, ପୁରା ଅଧ ଭିକାରୀ।
ଗରମ ହଉଛି ନା, ହାଫ୍ ପ୍ୟାଣ୍ଟକୁ ଗଞ୍ଜି କିଏ ପଚାରୁଛି? ଆମର ଜୀବନ ଯାଉଛି ଯାଉଛି, ଯୋଉ ଗରମ। ହାଫ୍ ପ୍ୟାଣ୍ଟଟା ଦେଖୁଛି କି ସେଟା ଗଞ୍ଜି। ତମେ ଖାଉନ, ତମେ ବଡ଼ ନକୁଟା, ସେ ସାନ ନକୁଟା। ତମ ଖାଦ୍ୟକୁ ଚାହିଁକି ଯାହା ଖାଇଲା ଆଉ ଦିଆହବ ଉପମା, ତରକାରୀ, ବରା।
ମୁଁ ହାତରେ ଖାଇବି ନା ଚାମଚ?
ହାତରେ ଖାଇବା ଏ।
ଅଛି ବା ସେଟା।
କ'ଣ ଅଛି? ହଁ, ଉପମା ଅଛି।
କଣ ଦବ କଣ କଣ? ହଁ, ସେତିକି।
ଓ ଖାଉନ, ଗଳିକି ଅଛି ତ ବୁଗୁନି, କିଏ ଖାଇଦେବ କି? ମୁଁ ଖାଇବିନି ଏରା କିଛି, ଆମେ ପଖାଳ ଖାଇବୁ। ମୁଁ ବୋର ପଖାଳ ଭଲ ପାଏ। ଏ ଖାଲି ନାଣ୍ଡି ଖାଇବ ଆଉ ସୋନୁ କାନୁ ତ ଖାଇବନି ଭୁଗୁନି। ବରା ନିଅ।
ଉପମା ଖାଇଦିଏ।
ବରା ଗୁଲଗୁଲା ଦୁଇଟା ତ ଦେଇଛି ଆଉ।
ସେତିକି ଢେର, ମୁଁ ଖାଇବି।
ଖା ଖା। ଆଜି ବହୁତ ଇନଷ୍ଟାଗ୍ରାମ ହେଇଗଲା ନା? ନା, ଆଜି ପ୍ରବଳ ଇନଷ୍ଟାଗ୍ରାମ ହେଇଗଲା। ଭାଇନା ଆମର ଥଟ୍ଟାରେ ବାଡ଼େଇ ପିଠିରେ ଯେ ପିଠିଟା ପୁରା ଦରଜ ହେଇଗଲାଣି। ତମକୁ ବଢ଼ିଆ ବଢ଼ିଆ ବଢ଼ିଆ, ତମକୁ ଦି ହାତ ବହୁତ କାଟୁଛି।
ଜନମ ମରଣ ଦେଖିବେ
ଆଉ କାଚ ପରି ସଫା ମନ ମୋର, ଲାଗିଗଲା ପ୍ରେମ ଦାଗ ତୋର, ମୁଁ ଝୁରୁଛି ତତେ ବସି ପରଦେଶୀ, ହାୟ ରେ ପରଦେଶୀ, ପରଦେଶୀ, ହାୟ ରେ ପରଦେଶୀ, ଲୁଚି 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 ତୁ ଆସି ମନ ଚୋରି କଲୁ ପରଦେଶୀ। ଏଠି ଭାତ ସକାଳେ ହେଇଥିଲା, ଉପମା ତରକାରୀ ସବୁ ଘୁଗୁନି ଖାଇଛନ୍ତି। ଏବେ ଚିକେନ୍ ତରକାରୀ ହେଇଛି, ଚିକେନ୍ ତରକାରୀ ଆଉ ଯୋଉଟା ଭାତ ଖାଇଦେବୁ। ଖାଇକି ସବୁ ଉଠିଲା ପରେ ଚିନ୍ତା କରୁ କୁଆଡ଼େ ଟିକେ ବୁଲିବାକୁ ଯିବୁ ଆଉ।
ଏମିତି ଏମିତି ଏମିତି।
ତମେ
ଗୋଟେ ଛାଡ଼ିବା ନାହିଁ, ଗୋଟେ ଦବାର ନାହିଁ।
ତମେ ଏଥର ପିଲା ଜନ୍ମ କରିବ ଆମେ। ଏ ମାରିଦେଲା, ମାରିଦେଲା, ମାରିଦେଲା।
କେମିତି ଲାଗିଲା?
ଏ ମାରିଦେଲା, ମାରିଦେଲା ନାଣ୍ଡି। ଆଲ ତା ଦହି ବାହାରି ପଡ଼ିଲ। ଏ ହଁ ଯେ, ତାପରେ ଯେ ମାରି ସେ ହଗି ପକେଇବନି। ତାପରେ ମାରି ପକଉଛି ପରା ସିଏ। ଏ କଣ ପାଟି ସେ କରୁଛି କିଲୋ ନାଣ୍ଡି?
ଆଲେ ପିଲାଟି ପାଟି ଚୁପ୍ କରୁନୁ।
ଫଟୋ ସଜାଡ଼ିଥିଲି, ମତେ ମନା କରୁନୁ।
ବହୁତ ହାତ ହେଇଯାଉଛି ତ ଆଜି, ବହୁତ ହାତ ହେଇଯାଉଛି।
ଚୁଟି ଛଡ଼େଇବ ବାଡ଼ିଛଟା ରଙ୍ଗ ଭଳିଆ କହୁଛୁ।
ଆଲୋ। ମାଉସୀ ଝିଅରେ ଆସିଛୁ ବାହାରେ ପବନ ଖାଇବାକୁ, ତାଙ୍କ ଘର ସାମ୍ନାଟା ଏଇଟା। ପୋଟଳ କେମିତି ତୋଳା ହେଲା ନାନୀ? ରନ୍ଧା ହବ। ହେଲାନି, ହେଲାନି।
Follow me.
ହଁ, ତୋ ମା ନନା ହେଉଛି ମୋତେ ଖାଲି ବହୁତ ଭଲ ପାଉଥିଲେ ଆଉ।
ବୋଉ ଶୁଣେ, ମୁଁ ତମେ ଯାଇଛି, ସେମାନେ କଥା ମୁଁ
ଭାଇ, ଭଲ କଥା ହେଇଛୁ। କୁହା ହେଲା ଉଡ଼ାଜାହାଜ, କୁହା ହେଲା ଉଡ଼ାଜାହାଜ, କୁହା ଲାଗିଲା, କୁହା ଗଲା ହାରି।
ଆରେ ଦେଖ, ଇଏ କୋଉ ଭଳିଆ ମା ତା ପୁଅ କାନ୍ଦୁଛି, ସେ ବୁଝିବାକୁ ଭିଡ଼ିଓ କରୁଛି, ପୁଅ କାନ୍ଦୁଛି।
ତୋର ନା ଏଇ ଖାଇଦେବା କହିଲୁ। କୁନୁରି କି ମଉସା ଦେଇଦେ ଟିକେ।
କୁନୁରି, ଆସୁନୁ।
ଭଜାକୁ ଡାଲମା ହବ ଟିକେ। ଆଜି ଅରୁଆ। ଆଉ ଦିଟା ଆଳୁ ହେରା ଖରାପ ହେଇଛି ଲୋ। କେତେ ଟଙ୍କା ହେଲା? ମୁଁ ତ ହଗି ତୁ କାହିଁ ସେପଟେ ଯେ।
ଆରେ ଏଇନେ କେତେ ଟଙ୍କା ମାଇଲେ ତ ଥିଲା ଅବସ୍ଥାରେ, ତମେ ଆଗରୁ ମାନୁଥିଲା।
ସେଇ 3 ଟଙ୍କା ନା 2 ଟଙ୍କା ଥିଲା।
ତ ହେଇଯିବ।
ଆଲୋ ଏ ନାଣ୍ଡି ଦେବୀ କରି ପାଣ୍ଡି।
କେମିତି ହେଲା ପିଚି କାଳି ଏତିକି ମୋଟାରେ?
ଫୁଲ ହେଇଛି ଯେ ଆଉ।
ଉଠି ଭାଜି ଦେ ଭଜା ଗୋଟେ।
ଡାଲମା ଦେଇଦେବ।
ପିଚିକାଲି ମାରେ।
ତାକୁ ଖୋଲିଲା ବେଳେ ଦେଖିବୁ, ସେମିତି ଖାଲିରେ ସିଝେଇ ଦେବୁ।
ହଁ, ଉଠ।
କ୍ଷୀର ବଢିଆ ଲାଗିନା।
ଚା ମ କ୍ଷୀର ବଢ଼ିଲା। ଉଠି ଉଠି ଉଠି, ଭାତ ଖାଇବା ଉଠି। ନାଇଁ, ଦହି ଆଣିଛୁ? ଦହି, କଞ୍ଚା ଲଙ୍କା, ଆଲୋ କଞ୍ଚା ଲଙ୍କା ଆଣିଛୁ? ଦହି ସବୁ ଯାକ ଖାଇବୁନି।
ଗଲା।
କେତେ ବାଡ଼ୁଛୁ? କେତେ ବାଡ଼ୁ ବୁଟା ବାଡ଼ୁଛୁ? ହେବ ହେବ ତାକୁ ନା ନଦିଦେଲା ବାଢ଼ୁନୁ।
31, 31।
ଆଲୋ, ତୁ କେତେ ବାଡ଼ୁଛୁ ମତେ? ଆଜି ଆମର ବିଦ୍ୟା ରଜନୀ। ହଁ, ଖାଇ ପିଇକି 4ଟା ବେଳକୁ ଆଙ୍କ ଘର ଗୋଟେ ମିଲ୍ ଖାଇ ଦେଇକି ଯିବୁ ଏକାଥରେ। ରାତିରେ ଆମ ଘରେ ମିଲ୍ଟା ପଡ଼ିବ। କାହିଁ ବେକାର ଏଠି ମୋର ସକାଳୁ ଗଲେ ମୋତେ ରୋଷେଇ କରିବାକୁ ପଡ଼ିବ, ଆମ ଘରେ ଦୁଇ ତିନିଟା ମିଲ୍ ଖାଇବାକୁ ପଡ଼ିବ। ତେଣୁକରି ଭଲ କଥା ହେଲା, ଏଠି ଆଙ୍କରି ଘରେ ଖାଇକି ଆଙ୍କରି ପାଇକିନା ହଗିକି ଯାହା ସବୁ ଇଏ।
ଇଏ ମଳମୂତ୍ର ତ୍ୟାଗ କରିକି ଯିବୁ ଆଉ। ମାନେ ସେ ପ୍ରଥମ ତାର ମାଡ଼, ତା ହାତରେ ମାଡ଼ ହାତ ହେଲାଣି।
ଆଜି ପେଟ ଫାଟିବ। ଯେତିକ ଖୁଆଇଛି ସେତିକ ସବୁ ବାହାର କରିଦେବି। କିନ୍ତୁ ଗୋଡ଼ ହାତ
ଯାର ହେଇଛି ଭାତ, ଡାଲମା, ଭଜା, ଦହି, ଅରୁଆ ଭାତ, ଭେଣ୍ଡି। ନନା ଖାଇ, ନନା ଖାଇବେ। ଦହିରେ ପକେଇ ଦେଇଛି, ଆଉ ଥରେ ପକେଇ ଲୁଣ ପକା ସାଇଡ଼ରେ। ମଥୁନ ଭଲ ଲାଗିବ ହେ ମଥ। ଦହି ଭଲ ଲାଗେ ନା, ଖାଇବିନି।
ଖାଇବି ତ, ମୁଁ କହୁଛି ତତେ ଭଲ ଲାଗୁଛି, ତୁ ଖା।
ଟିକେ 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 ଦେବୁ ମୋର ଆଗରୁ ରାଗ ଅଛି।
ମୋର ବି ପୁରୁଣା ହିସାବ ଦରକାର, ସେ ଗଲେ ବିଚାର କରିବେ।
କିଏ ଗଲେ ବିଚାର କରିବେ?
ସେମିତି କଲେ ତମ ଘର ଆଡ୍ରେସ୍ ଦେଇଦେବୁ, ଗୋଟେ ବସ୍ ନମ୍ବର ଦେଇଦେବୁ, ଚିହ୍ନା ନମ୍ବର, କାଲି ସକାଳେ ପଇସା ଦେଇ ଘରୁ ପଠେଇବୁ।
ଯାଉ, ଏଇ ଯାଉଛି।
ମୁଁ ତ ଡାକୁନଥିଲି କି ମୁଁ ତାଙ୍କୁ ତା ପାଇଁ ସୋଦିବ ବୋଲି ନାଇଁ ନାଇଁ କରି ରଖିଛି।
କଣ ହେଇଛି? ଆଉ ଗୋଟେ ତଡ଼ା, ଗୋଟେ ତଡ଼ା ପୁରୁଣା।
ସେ ବୁଝିବ, ତା ମନା କରୁଛ ପରା।
କୋଉଦିନ?
ରଜରେ।
ଏଇନା ଯିବନି।
ମୋ ଇଚ୍ଛା ସତ କଥା, ଏଇ ଟାଇମରେ ମୁଁ ଅଛି ଟିକେ ଯାଇକି ବୁଲାବୁଲି କରିକି ଆସିବା କଥା।
ଅସୁବିଧା ରୋଷେଇବାସ କରି ଖାଇବାକୁ
ଯିବେ ବେଶୀ ନୁହେଁ, 2-3
ତମେ କଣ ରୋଷେଇ କରି ଖାଉଛ କି? ରାତିରେ ଗୋଟେ ଥର ଖାଉଛ ଯେ ସେତିକି।
ଆଉ କଣ ଖାଇବି ପଡୁଛି ନା କି? ବାକି କଥା ଆଉ କିଣିକି ଖାଇବି, ମୋ ଘର ଭଡ଼ା ଦେବି, କିଣିକି ଖାଇବି।
ଏବେ ଯାଇଥିଲେ ଟିକେ ମୁଁ ନଥିଲି ଗାଁରେ, ବୁଲାବୁଲି କରି ଆସିଥିଲି ନା। ଯେତେବେଳେ ମଉସା ପଳେଇବ, ମାଉସୀକୁ ଦେଇଦିଅ, ତମେ ସେଇ ଟାଇମରେ ଯିବ।
ମାଉସୀ ଦବ ବ୍ରାଣ୍ଡେଡ୍।
ମାଉସୀ ଯାଉଛୁ।
ମାସେ ଖଣ୍ଡେ ରଖୁଛନ୍ତି, ମୁଁ ଖାଇକି ଫୁଲି ଯାନ୍ତି।
ହେଁ, ତ ସବୁ କଥା ବାପା ଆଗରେ ଫୋଡ଼ି ଦଉଛୁ ତ, ତୋ ପାଟିରେ କୌଣସି କଥା ମିଳୁନି ନା, ହଜମ ହଉନି।
ଲାଗୁଛି ପେଟ।
ମାନେ ବାପାକୁ ଦେଖିଲେ ବାପା ଆଗରେ କଲ ଗଲ, ମାଉସୀ ଦେଲେ ମାଉସୀ ଆଗରେ ଗଲ।
ଅଭୟ ଲାଗୁଛି ନା କଣ?
ଏବେ ପୋକ ଘରେ। ସେଟା ପଡ଼ିବ ଯାଉଛି।
କିଏ?
ଆମର ପାଖରେ ମୋ ଘର ପୋକ ବସିଯିବ।
କଣ ବସିଯିବ?
ପୋକ ବସିଯିବ।
ସେ ତା ବୋଉ ଯାଏ।
ଏତେ ପୋକ।
ଆମ କୋଉଠି ବସିବ ତା ମୁଣ୍ଡରେ?
ସିଆଡ଼େ ଅଛି।
ଦାଣ୍ଡକୁ।
ଯିବା।
ଆଉ ଆମେ ଆସୁଛୁ ଏଇ।
ଚୋର ଲକ୍ଷଣ।
ବ୍ୟାଗ ନେଇଯା।
ଘରୁ ବିଦାୟ ରଜନୀ, ଆସୁଛୁ, ଟାଟା, ବାଏ ବାଏ। ହେଲା ଦେଖିବା।
ତାକୁ ରହିଲେ ଯେ ମନା କରୁଥିଲେ।
କାଇଁ କହୁନାହାନ୍ତି ତ? କୁଣିଆ ଆଇଲେ ରହ ରହ, ଆମେ କେମିତି କହୁଛେ, ସେ ତାଙ୍କୁ କହୁନାହାନ୍ତି।
କଣ ପାଇଁ କହିବେ? ସେ ମନା କରିଦେଲେ ରହ।
ନା ରେ ବା।
ତୋତେ କହୁଥିଲେ ଗାଡ଼ି କରିଦେଲେ। ହଁ, ଦେଖି।
ଚାଲ।
ଛାଡ଼େ।
ନା, ସେ ଗଳିବନି, ସେ ନା ଏଇଠୁ ବାହାରିବ, ସେ ଟିକେ ପଳେଇବ। ସେ ଅନେଇ ବଇଛି।
କ'ଣ କରିବା ନେବୁ ଯେ କାଟୁ।
ଶାଗୁଣା।
ଏ ପଇସା ଦିଏ, ଶାଗୁଣା ମାଗୁଣା କଥା ମୁଁ ଶୁଣିବାକୁ ଚାହୁଁନି। ଯିବରେ ପୁଅ।
ନାଣ୍ଡି, ଆମ ଗାଁକୁ ଯିବୁନୁ?
ତା ବାପା ମନା କଲା ପରା, ତୋ ବାପାର ଜୋର ଗଲ।
ଖାଇବେ।
ହଁ, ଚାଲ ଚାଲ। ତଥାପି ତ ମାଡ଼ ଉଡ଼ି ଯାଉନି କିଲୋ, ଗଲା ତ ତାର ଖୁସିରେ ଖୁସିରେ ଟିକେ ବିଦାୟ କରେ।
ସେ ଗଲେ କଥା ଲାଗିବି।
ହଉ, ଯିବା, ଆମେ ଯାଉଛୁ। ହଁ ପୁଅ।
ଆରେ ତୋ ଟୋପି, ତା ଟୋପି ଆଣିନି ବୋଧେ।
ଟୋପି ଆଣିଥିଲୁ, କୋଉଠି ରଖିଛି?
ହେଟା ସୋନୁ ଟୋପି ଏ ବାଣ। ହଁ, ବସୁନ। ଥଣ୍ଡା ଫଣ୍ଡା ଆମର ଆଣିନଥାନ୍ତେ, ପିଇଥାନ୍ତେ। ବରା ତରକାରୀ ବା।
ଏତେ ଲେଖା ଭଲ ହୁଅନ୍ତା, ଏତେ ସିଙ୍ଗଡ଼ା।
ଆଉ କଣ କହ? ମୁଁ କହିଲି ବରା ସିଙ୍ଗଡ଼ା, ସେ ବରା କମ ଦେଇକି ମୁଁ ମନା କଲି। ମୁଁ କହିଲି ବରା ଦେଇଦେଲେ, ସିଙ୍ଗଡ଼ା କମ ଦେଲେ।
ଭଲ ଲାଗୁଛି ସିଙ୍ଗଡ଼ା? ହଁ।
ଗଲା ଦିନ ଖାଇକି ଯାଇଥିଲୁ, ଆଇଲା ଦିନ ବି ଖାଉଛୁ।
ମା ପାଇଁ ଦିଟା ବରା ନେଇଥିବ, ହେଇଗଲା।
ସୀମା ବାହାରକୁ ଏଇଠୁ ବରା ନେଇଥିଲେ ତାଙ୍କର କହୁଥିଲି।
କଣ?
ସୀମା ବାହାରକୁ ଏଇଠୁ ବରା ନେଇଥିଲେ। ଖାଇବା ପିଇବା ସରିଲା। ଆଉ ରାସନ ସଉଦା ତ ନା, ରାସନ ସଉଦା କିଣିକି ଯିବୁ ଘରକୁ। ଆଉ ଏଇଠି ମୁଁ ଏଇ ପେଟ୍ରୋଲ ପମ୍ପ ସିଧା ନୁହେଁ କି ସାମ୍ନାଟା ଟାଙ୍ଗି, ଏଇଠୁ ବରା ଖାଇବ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ହେଲା, ମୁଁ ବରା କେତେବେଳେ ଚାଖି ନଥିଲି, ମୁଁ ସଦାବେଳେ ଜଣ ଦୋକାନରୁ ଖାଇକି ଯାଏ, କିନ୍ତୁ ଏଇଠୁ ଏଇ ଶ୍ରୀ ଦୁର୍ଗା ମିଠା ଦୋକାନରୁ ଖାଇବେ, ବହୁତ ବଢ଼ିଆ ଲାଗେ। ସବୁ ଜିନିଷ ଟେଷ୍ଟ ତାର, ବିନା ପିଆଜ ରସୁଣ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ହେଲା, ପେଟ୍ରୋଲ ପମ୍ପ ସାମ୍ନା ତ। ଘରେ ଏଇଲୁ ଆସିକି 15-20 ମିନିଟ୍ ହେଲା ପହଞ୍ଚୁଛି। 2 ଘଣ୍ଟା ଧରି ପହଞ୍ଚି 6ଟାରେ ଆସିକି 7ଟା ପରେ ହେଇଗଲା। କାରଣ କ'ଣ କହିଲ, ମୁଁ ସବୁ କିଣାକିଣି କଲି ପନିପରିବା, ରାସନ ଜିନିଷ ଘରେ କିଛି ନଥିଲା। ଯେତିକି ଖାଇବ ସେତିକି କହ।
ତୁ ଖାଇବୁନି କିରେ? ଖାଉଛୁ?
କହୁନାହାନ୍ତି କେହି ଲୋ ବାପା ଖାଇ।
ଖାଇବୁଟି ମୋର ଏତିକି।
ଚିକେନ୍ ବିରିୟାନୀ 140 ଟଙ୍କା ପ୍ଲେଟ୍। ଖାଇଦେ ଖାଇଦେ, ଶୋଇପଡ଼ି ହାଲିଆ ଲାଗିଲା ମୋତେ, ଆଉ ହେବନି। ନାଣ୍ଡି ଦୁଲୁକା, ତମ ଯୋଉ କଥା, ନାଣ୍ଡି ବଗୁଲି କି ନାଣ୍ଡି ଦୁଲୁକା?
ନାଇଁ ଲୋ, ନାଣ୍ଡି ଦୁର୍ଗା କହୁଛନ୍ତି।
ଆମ ଭାଇ ଦେଇଛନ୍ତି ନାଣ୍ଡି ବଗୁଲି କିଣିକି ତାଙ୍କୁ, କେରଳ ତମ ପୁଅକୁ କେରଳ ନେବେ ବୋଲି। ତା ରେଟ୍ କେତେ ଯେ ଅଧିକ ପଇସା। ଖାଲି ମିଶ୍ରି ପକେଇକି ନୁହଁ, ପକେଇକି ଖାଇବା। ନାଣ୍ଡି ବଗୁଲି କୋଉଠି ହେଉଛି କାଇଁ? ଦିଗଲ କୋଉଠୁ ଆଣିଦେବ ମୋ ପାଇଁ?
ମରିଥିବ ତାକୁ ତୁମି ଆଣିବାକୁ ପଡ଼ିବ।
ଧୋଇକି ଶୁକେଇବ, ଆଣିବ ଭାରି ଘରକୁ, ଆଣିକି ଏଠି ଶୁକେଇବ।
ହଁ ହଁ।
ଏପଟ ନଟା ବି ଖସି ଯାଇଛି।
ଆଜ୍ଞା, ଘରେ ଗୋଟେ ପକେଇଦେବେ, ଦୁଇଟା ନାହିଁ।
ତମର ଇଏ ଅଛି, ଫୋନ ପେ ଅଛି କି?
ମୋର ନାହିଁ, ଅଛି ଯେ ମୋର ଜିରୋ ହେଇଛି, ମାନେ ଚଲୁନି ମୁଁ ଆଉ।
ଦିଅ ଦିଅ।
ହ୍ୟାଲୋ, ଅଜା ପୁରା ସ୍ଲିମ୍ ହେଇଗଲା ତ କଣ, ସ୍ଲିମ୍ ବଡି ପୁରା। ହାଁ, ଏ ମା, ଆଉ ସେ ପେଟ ଗୁଆ ଗଲା, ସେ କଣ ଗଲା? ହାଁ।
ତମ ଦୋକାନ ଫୋନ ପେରେ ହବନି?
ଆରେ ମୁଁ କ୍ୟାସ୍ କୋଉଠୁ, ବ୍ୟାଙ୍କ କ୍ୟାସ୍ ଆସିବି, ଦୋକାନରେ ବେପାର ହଉଛି।
ଦେଖି।
କାଲି ଏପଟେ ଯାଇଥିଲା, କାଲି ଏପଟେ ଯାଇଥିଲା।